ଦିଲ୍ଲୀରେ ଯେଉଁ ନିର୍ବାଚନ ଆପଣମାନେ ଦେଖିଲେ, ତା ଆମ୍ ଆଦମୀ ପାର୍ଟି ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପୁରା ଦେଶ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ନୂଆ ରାଜନୀତି ଆମେମାନେ ଆରମ୍ଭ କରିଛୁ ଏବଂ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ସରକାର 5 ବର୍ଷ କମ୍ପ୍ଲିଟ୍ କରିବା ପରେ ଲୋକମାନଙ୍କ ପାଖକୁ ଯାଉଛି ଏବଂ କହୁଛି ଯେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ବିଜୁଳି, ସଡ଼କର ଯାହା କାମ କରିଛୁ, ଯଦି ଆପଣମାନେ ସନ୍ତୁଷ୍ଟ ଆମକୁ ଭୋଟ ଦିଅନ୍ତୁ, ଯଦି ଆପଣମାନଙ୍କୁ ଲାଗୁଛି ଆପଣ କରିନାହାନ୍ତି, ଆମକୁ ଆପଣମାନେ ରିଜେକ୍ଟ କରନ୍ତୁ। ଏଇ ଯେଉଁ ଭୋଟରେ ବା ଇଲେକ୍ସନରେ ନିଜର ପରଫର୍ମାନ୍ସ କାର୍ଡ ଧରିକି ଯିବା ଆଉ ଲୋକମାନଙ୍କ ପାଖକୁ ଯେ ଆପଣ ଆମକୁ ରେଟିଂ କରନ୍ତୁ, ମୁଁ ଭାବୁଛି ଏଇଟା ଭାରତ ଇତିହାସରେ ପ୍ରଥମ ଆରମ୍ଭ। ଆଉ ବିକାଶର ରାଜନୀତି, ଲୋକଙ୍କର ଦୈନନ୍ଦିନ ମୁଦ୍ଦାକୁ ଆଧାର କରି ରାଜନୀତି, ଆଉ ସେଥିରେ ନିର୍ବାଚନ ଲଢ଼ି ହୁଏ ଆଉ ଜିତି ହୁଏ, ଆଜି ତାହା ଆମ୍ ଆଦମୀ ପାର୍ଟିର ବିଜୟରୁ ପ୍ରମାଣିତ ହେଇଛି। ଆଉ ତା ବିକଳ୍ପରେ ଯେଉଁ ରାଜନୀତି ଆମେ ଦେଖିଲେ, ଗୋଟେ ଭୟର ରାଜନୀତି, ଭାରତ ପାକିସ୍ତାନର ରାଜନୀତି, ସାଇନବାଗର ରାଜନୀତି, ହିନ୍ଦୁ ମୁସଲିମର ରାଜନୀତି, ତାକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାତ କଲେ। ଦିଲ୍ଲୀ ଯାହାକୁ ମିନି ଇଣ୍ଡିଆ କୁହାଯାଏ, ଯେଉଁଠିକି ଭାରତବର୍ଷର ସମସ୍ତ ଅଞ୍ଚଳରୁ ପ୍ରାୟ ଅଧିବାସୀ ଆସିକି ରହିଛନ୍ତି, ସେମାନେ ତାଙ୍କ ମତାମତ ଦେଇଦେଲେ ଯେ ଭାରତବର୍ଷ ବିଶ୍ୱଗୁରୁ ବନିବ କେବେ? ଯେବେ ଭାରତୀୟମାନଙ୍କର ଉନ୍ନତି ହେବ, ଯେତେବେଳେ ଭାରତରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ଛାତ୍ରଟିଏ ବଢ଼ିଲେ ଦେଶ ବଢ଼ିବ। ଏଇ ଯେଉଁ ନାରା ଆଉ ଆକୁ ଯେଉଁପରି ଭାବରେ ଦିଲ୍ଲୀବାସୀ ଗ୍ରହଣ କଲେ, ମୁଁ ଭାବୁଛି ଏ ନିର୍ବାଚନର ସେଇଟା ସବୁଠୁ ଗୋଟେ ବଡ଼ ମେସେଜ। କେତେ ଆମେ ସିଟ୍ ପାଇଲୁ, କେତେ ଭୋଟ ପାଇଲୁ, ବିରୋଧୀ କେତେ ଭୋଟ ପାଇଲେ, ସିଏ ତ ନିର୍ବାଚନର ଗୋଟେ ଗଣିତ ହେବ। କିନ୍ତୁ ନିର୍ବାଚନର ଯେଉଁ ବଡ଼ ପ୍ରସଙ୍ଗ, ଯେଉଁଟାକି ଆମ ପାଇଁ ଅତି ମାନେ ଆମେ ସାଟିସ୍ଫାଏଡ୍ ସେଥିରେ ଯେ ଦିଲ୍ଲୀର ଜନତା ବିକାଶର ଯେଉଁ ମଡେଲ, ଦିଲ୍ଲୀର ଯେଉଁ ମଡେଲ ତାକୁ ଗ୍ରହଣ କରିଛି ଏବଂ ଆଜି ଭାରତବର୍ଷରେ ଆଉ ଗୁଜୁରାଟ ମଡେଲର ଚର୍ଚ୍ଚା ନାହିଁ। ନରେନ୍ଦ୍ର ମୋଦି ଯେଉଁ ଗୁଜୁରାଟ ମଡେଲକୁ ନେଇକି ଆସିଥିଲେ, ତାର ଚର୍ଚ୍ଚା ନାହିଁ। ଆଜି ସାରା ଭାରତରେ ଦିଲ୍ଲୀ ମଡେଲର ଚର୍ଚ୍ଚା। ସାତୋଟି ରାଜ୍ୟ ସରକାର ଘୋଷଣା କରିଛନ୍ତି ଦିଲ୍ଲୀରେ ଯେଉଁ ହେଲ୍ଥ ମଡେଲ ତାକୁ ଗ୍ରହଣ କରିବେ। ତିନୋଟି ରାଜ୍ୟ ସରକାର ଘୋଷଣା କରିଛନ୍ତି ଦିଲ୍ଲୀରେ ଯେଉଁ ଶିକ୍ଷା ମଡେଲ ତାକୁ ଗ୍ରହଣ କରିବେ। ଏବଂ ଯେଉଁପରି ଭାବେ ଆମେ ବିଦ୍ୟୁତରେ ଲୋକମାନଙ୍କୁ ମୁକ୍ତ ବିଦ୍ୟୁତ ଦେବାର କାମ କରିଛୁ, ଆଜି ୱେଷ୍ଟବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର, ମହାରାଷ୍ଟ୍ର ସରକାର ଘୋଷଣା କରୁଛନ୍ତି, ଆମେ ବି ସେ ଦିଗରେ କାମ କରୁଛୁ, ଅଳ୍ପ ଦିନ ଭିତରେ ମୁକ୍ତ ବିଜୁଳି ସାଧାରଣ ଜନତାକୁ ଦେବାର କାମ କରିବୁ। ତ ଟ୍ୟାକ୍ସ ପେୟର ପଇସାରେ ସାଧାରଣ ଲୋକ ବା ଯେଉଁ ଟ୍ୟାକ୍ସ ପେଇ ଯେଉଁମାନେ ଜନତା, ତାଙ୍କୁ ସୁବିଧା ଦେବାର ଯେଉଁ କାର୍ଯ୍ୟକ୍ରମ, ଆଉ ଦେଶରେ କେବଳ ଯେ ମନ୍ତ୍ରୀ, ଏମଏଲଏ, ଏମପି ସୁବିଧା ପାଇବେ ସେ ପ୍ରକାର ଗୋଟେ ବାତାବରଣ ନାହିଁ। ତେଣୁ ଆମ୍ ଆଦମୀ ପାର୍ଟିର ରାଜନୀତି ମୁଁ ଭାବୁଛି ଆପଣମାନେ ସମସ୍ତେ ବି ଗ୍ରହଣ କରିବେ। ଏ ଦେଶ ପାଇଁ ଯେଉଁ ବିକଳ୍ପ ରାଜନୀତିର ଆମେ ପ୍ରମିସ୍ କରିଥିଲୁ, ତାର ଆରମ୍ଭ। ଏବଂ ଏ ରାଜନୀତି ଯଦି ସମସ୍ତ ରାଜ୍ୟକୁ ଯାଏ, ଯଦି ଲୋକମାନଙ୍କର ସୁବିଧାକୁ ନେଇ ରାଜନୀତି କରାଯାଏ, ଭୟ, ଘୃଣା, ହିନ୍ଦୁ ମୁସଲିମ ଏବଂ ଭାରତ ପାକିସ୍ତାନର ରାଜନୀତିଠୁ ଯଦି ଆମକୁ ଦୂରେଇ ରଖାଯାଏ, ତାହେଲେ ହିଁ ଭାରତବର୍ଷ ବିଶ୍ୱଗୁରୁ ବନିପାରିବ। ଏବଂ ସେ ଦିଗରେ ଦିଲ୍ଲୀର ବିଜୟ ଗୋଟେ ଆରମ୍ଭ। ଓଡ଼ିଶା ପରିକା ରାଜ୍ୟ ଯେଉଁଠି ବେରୋଜଗାରୀ, ଯେଉଁଠି ପଛୁଆପଣ, ଯଦି ଆପଣ ଦେଖିବେ ରାଜନ କମିଟି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା, ସେ ଅନୁସାରେ ଭାରତବର୍ଷର ସବୁଠୁ ପଛୁଆ ରାଜ୍ୟ ଓଡ଼ିଶା। ଓଡ଼ିଶାରେ ଯେଉଁପରି ଭାବରେ ଆଦିବାସୀ ସଂଖ୍ୟା, ଦଳିତ ସଂଖ୍ୟା, ପଛୁଆ ସଂଖ୍ୟା ରହିଛି, ଆଉ ଓଡ଼ିଶାରେ ଯେଉଁପରି ଭାବରେ ଉନ୍ନତି କରିବାର ଆବଶ୍ୟକତା ରହିଛି, ମୁଁ ଭାବୁଛି ସେ କ୍ଷେତ୍ରରେ ଦିଲ୍ଲୀ ମଡେଲ ନିହାତି ଆବଶ୍ୟକ। ଆପଣମାନେ ଦେଖିଛନ୍ତି 2 ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ଘଟିଲା, ଗୋଟେ ଲୋ ଲାଇଂ କେବୁଲ ପାଇଁ ବସ୍ରେ ଯାଉଥିବା 10ଟି ବ୍ୟକ୍ତି ମୃତ୍ୟୁବରଣ କଲେ। ସେଠି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେମାନଙ୍କୁ ଯେତେବେଳେ ବ୍ରହ୍ମପୁର ହସ୍ପିଟାଲକୁ ନିଆଯାଉଛି, ସେଠି ବର୍ନ ୱାର୍ଡ ନାହିଁ, ତାଙ୍କୁ କଟକ ନେବାକୁ ପଡ଼ିଲା। ଏବଂ ସେ ପ୍ରକାର ଯେଉଁ ମାନେ ଆଉ ଦ୍ୱିତୀୟ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ୱେୟାର ଥିଲା ତଳେ, ସେ ଗାଁବାସୀ ବିଗତ ଗୋଟେ ବର୍ଷ ହେଲାଣି ଅଭିଯୋଗ କରିଥିଲେ ଯେ ଏ ତାରକୁ ହଟାଯାଉ ଇଏ। ତେଣୁ ଏ ପ୍ରକାର କାଲୋସ୍ ଆଡମିନିଷ୍ଟ୍ରେସନ ଆଉ ଏ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା, ତା ବିରୁଦ୍ଧରେ ଦିଲ୍ଲୀ ମଡେଲ ତ ନିହାତି ଦରକାର।
ଆଉ ଶିକ୍ଷା କଥା, ଓଡ଼ିଶା ସରକାର କିଛି ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଛନ୍ତି। ଆପଣମାନେ ବି ଯାଇ ଦେଖିବେ, ସେଠି ଲାବୋରେଟୋରୀ ନାହିଁ, ଲାବ୍ ପାଇଁ ଇକ୍ୱିପମେଣ୍ଟ ନାହିଁ, କଣ୍ଟିଜେନ୍ସି ଫଣ୍ଡର ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି। ଆଉ ତାକୁ ବାରମ୍ବାର ଆମେ ଯେତେବେଳେ କହୁଛୁ ଯେ ତମେ କେବଳ ନାଁ କରିଦେଲେ, ଆଦର୍ଶ ବିଦ୍ୟାଳୟ କରିଦେଲେ ଆଦର୍ଶ ବିଦ୍ୟାଳୟ ହୁଏ ନାହିଁ। ଅରବିନ୍ଦ କେଜରିୱାଲ ମଡେଲରେ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଛାତ୍ରମାନଙ୍କ ରେଜଲ୍ଟ ଆସିବା ଦରକାର, ଶିକ୍ଷକମାନଙ୍କର ଟ୍ରେନିଂ ହେବା ଦରକାର ଆଉ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ତେଣୁ ଓଡ଼ିଶାରେ ଆଜି ନ୍ୟୁଜ୍ରେ କ'ଣ ଅଛି? ଚାଷୀ ଆତ୍ମହତ୍ୟା ଆଜି ବି ନ୍ୟୁଜ୍, ଆଜି ବି ପାଣିର ଅଭାବ ଆଜିର ନ୍ୟୁଜ୍, ଆଜି ବି ସ୍ୱାସ୍ଥ୍ୟର ଅଭାବ ଆଜିର ନ୍ୟୁଜ୍। ତେଣୁ ଓଡ଼ିଶା ସରକାର 5T ଘୋଷଣା କରିବେ, ଓଡ଼ିଶା ସରକାର କାଳିଆ ଯୋଜନା ଘୋଷଣା କରିବେ, ଓଡ଼ିଶା ସରକାର ସାଧାରଣ ଲୋକ ପାଇଁ ଘୋଷଣା କରନ୍ତୁ, ଆମର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଯେଉଁ ମୌଳିକ ସୁବିଧାକୁ ଲଙ୍ଗ ଟର୍ମରେ ଦୂର କରିବା, ମାନେ ଆଣିବା କଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁପରି ଭାବରେ ଲୋକମାନଙ୍କ ପାଖକୁ ଆସିବା କଥା, ତା ଆସିପାରୁନାହିଁ। ସେଥିପାଇଁ ମୁଁ ଭାବୁଛି ଯେ ଓଡ଼ିଶାରେ ମଧ୍ୟ ଦିଲ୍ଲୀ ମଡେଲର ଆବଶ୍ୟକତା ରହିଛି, ଦିଲ୍ଲୀର ଯେଉଁ ରାଜନୀତି ଆମ୍ ଆଦମୀ ପାର୍ଟିର ତାର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ମଧ୍ୟ ଡିମାଣ୍ଡ କରିବେ ଦିଲ୍ଲୀ ପରିକା ସୁବିଧା, ଟ୍ୟାକ୍ସ ପେୟର ସୁବିଧା। ଆଉ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଯେଉଁ ଶୂନ୍ୟତା ରହିଛି, ଯେଉଁ ପ୍ରକାର ବିକାଶର ମୁଦ୍ଦାକୁ ନେଇ ରାଜନୀତି କରିବାର ଅଭାବ ରହିଛି, ତାକୁ ପୂରଣ କରିବ ବୋଲି ଆମେ ଆଶା କରୁ। ଭାରତୀୟ ଜନତା ପାର୍ଟିର ନୀତିହୀନତା ଦେଖନ୍ତୁ। ନିଜ ମ୍ୟାନିଫେଷ୍ଟୋରେ ଆମ୍ ଆଦମୀ ପାର୍ଟି ଯେଉଁ ମାଗଣା ଯୋଜନା କରିଛି, ତାର 5 ଗୁଣ, 3 ଗୁଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଫ୍ରିରେ ସ୍କୁଟି ଦେବ ବୋଲି କହୁଛି, ସାଇକେଲ ଦେବ ବୋଲି କହୁଛି। ତେଣୁ ମାଗଣା ଯୋଜନା ନୁହଁ, ସିଧାସଳଖ ଭାବରେ ଅରବିନ୍ଦ କେଜରିୱାଲ ସରକାର ଯେଉଁ ଆମ୍ ଆଦମୀ ପାର୍ଟିର ନୂଆ ଅର୍ଥନୀତି ଆଣିଛନ୍ତି, ତା ବିଚଳିତ କରୁଛି ବିଜେପିକୁ। ଆମ୍ ଆଦମୀ ପାର୍ଟିର ଅର୍ଥନୀତି କ'ଣ? ବିଗତ 5 ବର୍ଷରେ ଟଙ୍କାଟେ ଟ୍ୟାକ୍ସ ବଢ଼ାଯାଇ ନାହିଁ। ବଜେଟ 2 ଗୁଣ ହେଇଗଲା, 30,000 କୋଟିରୁ 60,000 କୋଟିରେ ପହଞ୍ଚିଲା। ଗୋଟିଏ ଟଙ୍କା ଲୋକଙ୍କଠୁ ଅଧିକ ଆଦାୟ କରାହେଇନି, କିନ୍ତୁ ଲୋକମାନଙ୍କ ପାଖକୁ ଆମେ ଫେରେଇ ପାରିଲୁ। ଆମେ ମାଗଣା ରାଜନୀତି କରୁନୁ। ଆମେ କହୁଛୁ, ଯଦି ଲୋକଙ୍କୁ ଫ୍ରି ବିଦ୍ୟୁତ ଦିଆଯାଏ, ଫ୍ରି ଏଜୁକେସନ, ହେଲ୍ଥ ଦିଆଯାଏ, ଲୋକଙ୍କ ପାଖେ ଦି ପଇସା ବଞ୍ଚିବ, ମାର୍କେଟରେ ଚାହିଦା ବଢ଼ିବ। ଏବଂ ଆମେ ଆକଳନ କରୁଛୁ, ଲୋକମାନଙ୍କର ଯେଉଁ ସେଭିଂ ହେଇଛି, ପ୍ରାୟ 30,000 କୋଟିର ବଜେଟ ଲୋକମାନଙ୍କ ହାତକୁ ଆସିଛି ଆଉ ସେଥିରେ ମାର୍କେଟରେ ଚାହିଦା ବଢ଼ିଛି। ତେଣୁ ଆଜି ଯଦି ସାରା ଦେଶରେ ଜିଡିପି 5% ବଢ଼ିଛି, ଦିଲ୍ଲୀରେ କେବଳ 8%ରୁ ଅଧିକ ଜିଡିପି ବଢ଼ିଛି। ଇଏ ଆମ୍ ଆଦମୀ ପାର୍ଟିର ଯେଉଁ ଇକୋନୋମିକ୍ସ, ତାକୁ ଭାରତୀୟ ଜନତା ପାର୍ଟି ଭୟ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପୁଞ୍ଜିପତିମାନଙ୍କ ଇକୋନୋମିକ୍ସ, ଯେ ବ୍ୟାଙ୍କରୁ ପୁଞ୍ଜିପତିମାନେ ଲୋନ୍ ନେବେ ଆଉ ବିଦେଶକୁ ପଳେଇବେ, ସେ ରାଜନୀତି କାଳେ ପଦାରେ ପଡ଼ିବ ଏବଂ ସାଧାରଣ ଜନତା କାଳେ ପ୍ରଶ୍ନ କରିବ ଯେ ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏ କଥା ଦେଇପାରୁଛି, ତାହେଲେ ଅନ୍ୟ ରାଜ୍ୟରେ କାହିଁକି ମିଳିବ ନାହିଁ? ଯଦି ଆମ୍ ଆଦମୀ ପାର୍ଟି ନୂଆ ଟ୍ୟାକ୍ସ ନ ଦେଇ ବଜେଟ ବଢ଼େଇ ପାରୁଛି, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି କରିପାରିବନି? ଯଦି ଆମ୍ ଆଦମୀ ପାର୍ଟି ଆଜି ଦିଲ୍ଲୀରେ ସଫଳ ଇକୋନୋମିକ୍ସ କଥା କହୁଛି, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଦେଶର ଅର୍ଥନୀତିକୁ ବର୍ବାଦ କରିସାରିଛି? ଅନଏମ୍ପ୍ଲୟମେଣ୍ଟ 40 ବର୍ଷର ହାଏଷ୍ଟ ଲେବୁଲରେ ପହଞ୍ଚିଛି ଏବଂ ଜିଡିପି 5%ରେ ପହଞ୍ଚିଛି, 5 ଟ୍ରିଲିୟନ ଇକୋନୋମି ସ୍ୱପ୍ନରେ ରହିଛି।